ନମସ୍କାର, ଆପଣ ସମସ୍ତଙ୍କୁ ବିନୋସୀ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଘୋରା ମଣ୍ଡା ପ୍ରସ୍ତୁତ କରିବା। ଏହି ଘୋରା ମଣ୍ଡାକୁ ସିଝା ଯାଇନଥାଏ, କ୍ଷୀରରେ ପ୍ରସ୍ତୁତ ହେଇଥାଏ ଏବଂ ଖାଇବାକୁ ବହୁତ ହି ନରମ ଲାଗିଥାଏ। ଆଜିର ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଗୋଟେ କପ୍ ସୀତାଭୋଗ ଚାଉଳକୁ ମୁଁ ଏଠି 4ରୁ 5 ଘଣ୍ଟା ହେବ ବତୁରେଇକି ରଖିଥିଲି। ଏଇଟା ଏବେ ଭଲ ଭାବରେ ବତୁରି ଯାଇଛି। ତା ସହିତ ମୁଁ ଏକୁ ଭଲ ଭାବରେ ଧୋଇ ନେଇଛି। ଆପଣ ଯେକୌଣସି ଅରୁଆ ଚାଉଳ ଏଇ ମଣ୍ଡା ପିଠା ପ୍ରସ୍ତୁତ କରିବା ପାଇଁ ନେଇପାରିବେ। ଦେଖନ୍ତୁ, ଏଇ କପ୍ରେ ମୁଁ ମାପ କରିକି ଗୋଟେ କପ୍ ନେଇଛି। ଏବେ ଏଇ ଚାଉଳକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା ଏବଂ ଏଥିରେ ଦେଇଦେବା ଗୋଟେ କପ୍ ପାଣି। ଆପଣ ଚାହିଁଲେ ଅଧା କପ୍ ପାଣି ଦେଇକି ପ୍ରଥମେ ଗ୍ରାଇଣ୍ଡ କରିପାରିବେ, ପରେ ଆଉ ଅଧା କପ୍ ଏଥିରେ ମିଶାଇ ପାରିବେ। ଗୋଟେ କପ୍ ଚାଉଳ ପାଇଁ ଗୋଟେ କପ୍ ପାଣି ଏଥିରେ ଆମେ ଦେବା ଏବଂ ଆକୁ ଆମେ ଭଲ ଭାବରେ ଏକଦମ ଫାଇନ୍ ପେଷ୍ଟ ବନେଇ ନେବା। ଆପଣ ଏଠି ଦେଖିପାରୁଛନ୍ତି, ଏ ଚାଉଳ ଏକଦମ ଫାଇନ୍ ପେଷ୍ଟ ବନିଯାଇଛି। ଆର କନସିଷ୍ଟେନ୍ସି ବିଲକୁଲ ଏହିପରିକା ହେବା ଦରକାର। ଆକୁ ଆମେ ଗୋଟେ ଏବେ ବାଉଲକୁ ଟ୍ରାନ୍ସଫର୍ କରିଦେବା। ଏବେ ଚାଲନ୍ତୁ ଆମେ ପୁର ପ୍ରସ୍ତୁତ କରିନେବା। ପୁର ପ୍ରସ୍ତୁତ କରିବା ପାଇଁ ଦେଖନ୍ତୁ, ମୁଁ ଏଠି ନଡ଼ିଆ କୋରା, ଛେନା ନେଇଛି, ତା ସହିତ କିଛି କିସମିସ୍ ନେଇଛି, ଛୋଟ ଖଣ୍ଡ କର୍ପୂର, 2ଟା ଗୁଜୁରାତି, 2ଟା ଲବଙ୍ଗ, କିଛି ଗୋଲମରିଚ ଗୁଣ୍ଡ, ଗୋଟେ ଛୋଟ ଇଞ୍ଚ ଅଦାକୁ ଗ୍ରେଟ୍ କରି ନେଇଛି, ତା ସହିତ ଗୁଡ଼ ଏବଂ ଘିଅ ନେଇଛି। 10ଟା ଜିନିଷ ମୁଁ ଏଠି ନେଇଛି। ଗୁଜୁରାତି ଏବଂ ଲବଙ୍ଗକୁ ଆମେ ଭଲ ଭାବରେ ଗୁଣ୍ଡ କରିଦେବା। ଏବେ ଗ୍ୟାସ୍ ଅନ୍ କରି ମୁଁ ଗୋଟେ ପ୍ୟାନ୍ ବସାଇ ନେଇଛି। ଏବେ ଏଥିରେ ମୁଁ ନଡ଼ିଆ କୋରାକୁ ଏବଂ ଗୁଡ଼କୁ ଦେଇଦେଉଛି। ଗୁଡ଼ ନଡ଼ିଆକୁ ଆମେ ଭଲ ଭାବରେ ଭାଜିବା। ଗୁଡ଼ ନଡ଼ିଆ ସହିତ ଭଲ ଭାବରେ ମିଶିଗଲା ପରେ ଏଥିରେ ଆମେ ଆଡ଼୍ କରିବା ଛେନା। ମୁଁ ଏଠି କ୍ଷୀର ଛେନା ନେଇଛି, ଆପଣ ଚାହିଁଲେ ଦହି ଛେନା ମଧ୍ୟ ନେଇପାରିବେ। ଛେନାକୁ ମଧ୍ୟ ଗୁଡ଼ ନଡ଼ିଆ ସହିତ ଭଲ ଭାବରେ ମିଶାଇଦେବା। ଏବେ ଆମେ ଏଥିରେ ଯେଉଁ ଅଦାକୁ ଗ୍ରେଟ୍ କରିକି ରଖିଥିଲେ ତାକୁ ମଧ୍ୟ ଏଥିରେ ପକାଇଦେବା। ପକାଇକି ପୁର ଭଲ ଭାବରେ ଡ୍ରାଏ ହେଲା ପର୍ଯ୍ୟନ୍ତ ଆକୁ ଆମେ ଫ୍ରାଏ କରିବା। ଆପଣ ଏଠି ଦେଖିପାରୁଛନ୍ତି, ପୁର ଆମର ଭଲ ଭାବରେ ଫ୍ରାଏ ହେଇସାରିଲାଣି ଏବଂ କଢ଼େଇ ଛାଡ଼ୁଛି ମଧ୍ୟ। ଏବେ ଏଥିରେ ଆମେ ଛୋଟିଆ ଟିକେ କର୍ପୂର ପକାଇଦେବା, ଖାଇବା କର୍ପୂର, ଏବଂ ଗୋଲମରିଚ, କିସମିସ୍ ପକାଇଦେବା। ତା ସହିତ ଗୁଜୁରାତି ଏବଂ ଲବଙ୍ଗର ଯେଉଁ ମୁଁ ଗୁଣ୍ଡ ବନେଇଥିଲି ତାକୁ ମଧ୍ୟ ଏଥିରେ ମୁଁ ପକାଇ ଦେଉଛି। ତା ସହିତ ଆମେ ଗୋଟେ ଚାମଚ ଘିଅ ମଧ୍ୟ ଏଥିରେ ଦେଇଦେବା ଏବଂ ଏହିସବୁ ଜିନିଷକୁ ଭଲ ଭାବରେ ମିଶାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ପୁର ଆମର ରେଡ଼ି ହେଇଗଲା। ତାକୁ ମୁଁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେଉଛି। ଏବେ ଜନ୍ତୁଣି ବନେଇବା ପାଇଁ ମୁଁ ଗୋଟେ କଢ଼େଇ ବସାଇ ନେଇଛି। ସେଥିରେ ଦେଇଦେଉଛି 2 କପ୍ କ୍ଷୀର। ଗୋଟେ କପ୍ ଚାଉଳରେ ମୁଁ ଗୋଟେ କପ୍ ପାଣି ଏବଂ 2 କପ୍ କ୍ଷୀର ୟୁଜ୍ କରୁଛି। ଏବେ ଏହି କ୍ଷୀରରେ ମୁଁ 2 ଚାମଚ ଚିନି ମିଶାଇ ଦେଉଛି। ଆପଣ ଚିନି ଅଧିକା ମଧ୍ୟ କରିପାରିବେ, ମୁଁ କମ୍ ମିଠା ପାଇଁ ଏଥିରେ 2 ଚାମଚ ଚିନି ହିଁ ଦେଉଛି। ଅଳ୍ପ ଟିକେ ଲୁଣ ବା ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଏଥିରେ ଏବଂ କ୍ଷୀରକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଆପଣ ଏଠି ଦେଖିପାରୁଛନ୍ତି, କ୍ଷୀର ଆମର ଭଲ ଭାବରେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏଥିରେ ମୁଁ 2ଟା ଗୁଜୁରାତିର ଗୁଣ୍ଡ ପକାଇଦେଲି ଏବଂ ତା ସହିତ ଗୋଟେ ଚାମଚ ଘିଅ ଏଥିରେ ମୁଁ ଦେଇଦେଉଛି। ଘିଅ ଦେବା ଦ୍ୱାରା ଜନ୍ତୁଣି ବହୁତ ନରମ ବନିଥାଏ ଏବଂ ଗୁଜୁରାତି ଗୁଣ୍ଡ, ଚିନି ଦେବା ଦ୍ୱାରା ଏହି ଜନ୍ତୁଣିର ଟେଷ୍ଟ ବହୁତ ହି ବଢ଼ିଯାଇଥାଏ। ଆପଣ ଚାହିଁଲେ ଆଉ 2-3 ଚାମଚ ମଧ୍ୟ ଏଥିରେ ପକାଇ ପାରିବେ। ମୁଁ କମ୍ ମିଠା କରିଛି, ସେଥିଲାଗି ଚିନି ଏଥିରେ କମ୍ ଆଡ଼୍ କରିଛି। ଏବେ ଆମେ ପ୍ରସ୍ତୁତ କରିକି ରଖିଥିବା ବ୍ୟାଟରକୁ, ଯେଉଁ ଚାଉଳକୁ ଆମେ ଗ୍ରାଇଣ୍ଡ କରିକି ରଖିଥିଲେ, ତାକୁ ଏଥିରେ ଆମେ ଧୀରେ ଧୀରେ କରି ଢାଳିବା। ତା ପୂର୍ବରୁ ଗ୍ୟାସ୍ର ଫ୍ଲେମ୍ ଏକଦମ ସ୍ଲୋ କରିଦେବା ଏବଂ ଏଥିରୁ ବ୍ୟାଟରକୁ ଅଳ୍ପ ଅଳ୍ପ ଆମେ ଢାଳିବା। ତା ସହିତ କଣ୍ଟିନ୍ୟୁଅସଲି ଆମେ ଆକୁ ଗୋଳଉଥିବା, ନଚେତ୍ ଏଇଟା ତଳେ ପିଣ୍ଡା ହେଇଯିବ। ତେଣୁକରି କଣ୍ଟିନ୍ୟୁଅସଲି ଆମେ ଆକୁ ଚଲେଇବା ଏବଂ ଏ ବ୍ୟାଟରକୁ ଅଳ୍ପ ଅଳ୍ପ କରିକି ଏଥିରେ ଢାଳିବା। ଆପଣ ଦେଖିପାରୁଛନ୍ତି ଏହାର କନସିଷ୍ଟେନ୍ସି କେତେ ପତଳା ଅଛି। ଆକୁ ବର୍ତ୍ତମାନ 10ରୁ 15 ମିନିଟ୍ ଆମେ ସ୍ଲୋ ଫ୍ଲେମ୍ରେ ଏହିପରିକା କଣ୍ଟିନ୍ୟୁଅସଲି ଚଲେଇବା, ଯାହାଫଳରେ ଜନ୍ତୁଣି ଆମର ପରଫେକ୍ଟ ବନିବ। ଆକୁ ଜମା ବି ଛାଡ଼ିବେନି କିମ୍ବା ଗ୍ୟାସ୍ର ଫ୍ଲେମ୍କୁ ବଢ଼େଇବେନି। ଏହି ପିଠାକୁ ଆମେ ସିଝେଇବା ନାହିଁ, ତେଣୁକରି ଆକୁ ଏହି ଜନ୍ତୁଣିରେ ହିଁ ଆମେ ଆକୁ ଭଲ ଭାବରେ ଚାଉଳଟାକୁ ସିଝେଇ ଦେବା। ତେଣୁକରି 10ରୁ 15 ମିନିଟ୍ ଆକୁ ସ୍ଲୋ ଫ୍ଲେମ୍ରେ କଣ୍ଟିନ୍ୟୁଅସଲି ଚଲେଇବା। କିଛି ସମୟ ଜନ୍ତୁଣିକୁ ଚଲେଇଲା ପରେ ଆପଣ ଦେଖିପାରୁଛନ୍ତି, ଏଇଟା ଧୀରେ ଧୀରେ ଥିକ୍ ହେବାକୁ ଲାଗିଲାଣି। ଦେଖନ୍ତୁ କେତେ ପ୍ୟାନ୍ ମଧ୍ୟ ଛାଡ଼ୁଛି ଏବଂ ଆର ଥିକନେସ୍ ବି ପରଫେକ୍ଟ ଅଛି।
ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ବନ୍ଦ କରିଦେବା ଏବଂ ଆକୁ କଭର୍ କରିକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଯଦି ବା ଚାଉଳ ଏଥିରେ ସିଝି ନଥିବ, ଚାଉଳର ବ୍ୟାଟର ଏଇ ଘୋଡ଼େଇ ଦେବା ଦ୍ୱାରା ଏଇଟା ଭଲ ଭାବରେ ସିଝିଯିବ। 15 ମିନିଟ୍ ଏଇଠି ହେଇସାରିଛି। ଆମେ ଜନ୍ତୁଣିକୁ ଥରେ ଚେକ୍ କରିନେବା। ଏ ଯେହେତୁ ଏ ପିଠାକୁ ଗରମ ଗରମ ବନେଇବାକୁ ହୁଏ, ତେଣୁକରି ଆମକୁ ଗୋଟେ ବାଉଲରେ ପାଣି ନେବାକୁ ପଡ଼ିବ। ପାଣି ହାତ ହେଇ ହେଇ ଆମକୁ ପିଠା କରିବାକୁ ପଡ଼ିବ, କିନ୍ତୁ ତା ପୂର୍ବରୁ ମୁଁ ହାତରେ ଟିକେ ଘିଅ ଲଗାଇ ଦେଉଛି। ତାପରେ ପାଣି ହାତ ହେଇକି ଆମକୁ ଏଇ ପିଠା ବନେଇବା। ଦେଖନ୍ତୁ, କିଛି ଜନ୍ତୁଣିକୁ ମୁଁ ହାତରେ ନେଇଗଲି ଏବଂ ଆକୁ ହାତ ପାପୁଲିରେ ରଖିକି ଏହିପରିକା ଗୋଲ ସେପ୍ ଦେଇଦେବା ଏବଂ ପ୍ରସ୍ତୁତ କରିକି ରଖିଥିବା ପୁରକୁ ଏଥିରେ ମୁଁ ଗୋଟେ ଚାମଚ ଦେଇଦେଉଛି। ପୁର ଦେଇସାରିଲା ପରେ ପୁଣି ଥରେ ପାଣି ହାତ ହେଇକି ଏଇ ଜନ୍ତୁଣିରୁ କିଛି ହାତରେ ଆଣୁଛି ଏବଂ ଆକୁ ମଧ୍ୟ ହାତରେ ଗୋଲ ସେପ୍ ବନେଇ ଦେଉଛି ଏବଂ ଆକୁ ଆ ଉପରେ ଏମିତିକା କଭର୍ କରିଦେବା। ଯେହେତୁ ଏଇ ମଣ୍ଡା ପିଠାର ନାଁ ଘୋରା ମଣ୍ଡା, ତେଣୁକରି ଏମିତିକା ଘୋରା ହେଇକି ଏହି ପିଠାଟି ପ୍ରସ୍ତୁତ କରାଯାଏ। ଏବଂ ତା ସାଇଡ଼୍ ଗୁଡ଼ାକ ଦେଖନ୍ତୁ, ମୁଁ ଏପରିକା କ୍ଲୋଜ୍ କରିଦେଉଛି ଏବଂ ହାତରେ ଟିକେ ସାଇଜ୍ କରିଦେଲା ପରେ ଦେଖନ୍ତୁ, ଗୋଟେ ମଣ୍ଡା ପିଠା ଆମର ଏଠି ରେଡ଼ି ହେଇଗଲା। ଏ ପିଠାକୁ ଆଉ ସିଝାଯିବ ନାହିଁ। ଏହି ପିଠା ଖାଇବାକୁ ବହୁତ ହି ନରମ ଲାଗିଥାଏ, ଏକଦମ ତୁଳା ପରି ଏବଂ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ମୁଁ ପୁଣି ଆଉ ଗୋଟେ ପ୍ରୋସେସ୍ରେ ଆପଣମାନଙ୍କୁ ଦେଖାଉଛି। ଯଦି ଆପଣଙ୍କର ହାତରେ କରିବାକୁ ଅସୁବିଧା ହେଉଥାଏ, ତେଣୁକରି ଗୋଟେ ପ୍ଲେଟ୍ରେ ଟିକେ ଘିଅ ଲଗାଇଦେବେ। ତାପରେ କିଛି ଜନ୍ତୁଣିକୁ ନେଇକି ଏମିତିକା ସ୍ପ୍ରେଡ଼୍ କରିଦେବା ଏବଂ ତା ମଝିରେ ପୁର ଦେଇଦେବା ଏବଂ ପୁଣି ଥରେ କିଛି ଜନ୍ତୁଣିକୁ ହାତରେ ନେଇଯାଉଛି, ତାକୁ ମଧ୍ୟ ଏମିତିକା ଗୋଲ ସେପ୍ ଦେଇଦେଉଛି ଏବଂ ତାପରେ କଭର୍ କରିକିନା ତାକୁ ଆମେ କ୍ଲୋଜ୍ କରିନେବା। ହାତ ଟିକେ ସାଇଜ୍ କରିଦେଲା ପରେ ଆମର ଘୋରା ମଣ୍ଡା ରେଡ଼ି। ଏବେ ସେମ୍ ପ୍ରୋସେସ୍ରେ ବାକି ସବୁତକ ପିଠା ଆମେ ବନେଇ ନେବା। ତେବେ ପ୍ରସ୍ତୁତ ହେଇଯାଇଛି ଆମର ଘୋରା ମଣ୍ଡା ପିଠା। କିଛି ବଳିଥିବା ପୁରରେ ମୁଁ ଏମିତିକା ଗାର୍ନିସିଂ କରିନେଇଛି। ଏହି ପିଠାଟି ଥଣ୍ଡା ହେଇଗଲା ପରେ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ, ବହୁତ ହି ନରମ ଲାଗିବ। ଆପଣମାନେ ଏହି ରେସିପିକୁ ଘରେ ଥରେ ନିଶ୍ଚିତ ବନେଇବେ। ଆଜି ସୁଦଶା ବ୍ରତରେ ମୁଁ ଏହି ପିଠା ବନେଇଥିଲି, ଯାହାର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆଜିର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।